ଜୀବନକୁ ବର୍ବାଦ କରିଦେଇଥାଏ ପିତୃଦୋଷ। ତେଣୁ ପିତୃପକ୍ଷରେ କରନ୍ତୁ ଏହି ଉପାୟ। ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ଯଦି କୁଣ୍ଡଳୀରେ ପିତୃଦୋଷ ଲାଗିଥାଏ, ତେବେ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜୀବନ ଅତ୍ୟନ୍ତ ଦୁଃଖଦାୟକ ହୋଇଯାଏ। ପିତୃଦୋଷର ଖରାପ ପ୍ରଭାବ କାରଣରୁ କ୍ୟାରିୟର, ଆର୍ଥିକ ସ୍ଥିତି, ସମ୍ପର୍କ, ସ୍ୱାସ୍ଥ୍ୟ ସବୁକିଛି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଖୁବ୍ ଶୀଘ୍ର ପିତୃଦୋଷ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଜାଣିବା ପିତୃଦୋଷ କାରଣରୁ ଜୀବନରେ କେଉଁ ସବୁ ଅସୁବିଧା ଆସିଥାଏ। ଯଦି କୁଣ୍ଡଳୀରେ ପିତୃଦୋଷର କୁପ୍ରଭାବ ଥାଏ, ତେବେ ଚାକିରି, ବ୍ୟବସାୟରେ ବାଧା ଆସିଥାଏ। ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ କୌଣସିଥିରେ ସଫଳତା ମିଳିନଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଅସଫଳ ହୋଇଥାଉ। ପିତୃଦୋଷ କାରଣରୁ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଯେତେ ରୋଜଗାର କଲେ ମଧ୍ୟ ଧନର ଅଭାବ ଛାଡ଼ି ନଥାଏ। ରୋଗ ବୈରାଗ ଲାଗି ରହିଥାଏ ଏବଂ ପାଣି ଭଳି ପଇସା ବହି ଚାଲିଥାଏ। ଋଣ ଭାରରେ ବ୍ୟକ୍ତି ଡୁବି ଯାଇଥାଏ। ଜାତକରେ ପିତୃଦୋଷ ଥିଲେ ଘରେ ସର୍ବଦା କଳହ ଲାଗି ରହିଥାଏ ଏବଂ ପ୍ରତ୍ୟେକ ସମୟରେ ମନୋମାଳିନ୍ୟ ମଧ୍ୟ ହୋଇଥାଏ। ଘରର ଶାନ୍ତି ନଷ୍ଟ ହୋଇଥାଏ। ପିତୃଦୋଷ କାରଣରୁ ବଂଶବୃଦ୍ଧିରେ ବାଧା ଆସିଥାଏ। ପିତୃପକ୍ଷରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରନ୍ତୁ। ପିତୃଦୋଷର ମୁକ୍ତି ପାଇବା ପାଇଁ ପିତୃପକ୍ଷରେ ସୂର୍ଯ୍ୟ ପୂଜନ କରିବା ଜରୁରୀ। ପିତୃପକ୍ଷରେ ନିୟମିତ ଭାବରେ ମହାଦେବଙ୍କୁ ଦର୍ଶନ କରି ଷଣ୍ଢ ଏବଂ ଗାଈଙ୍କୁ ଚାରା ଖାଇବାକୁ ଦିଅନ୍ତୁ।